ବାପା ହେବାକୁ ଯାଉଛନ୍ତି ମନ୍ମଥ ରାଉତରାୟ। ଖୁସିରେ ତଳେ ଲାଗୁନି ପାଦ। ପ୍ରଥମ ଥର ବାପା ହେବେ ମନ୍ମଥ। ଦୁଇ ଭାଇ ମିଶି ବାଣ୍ଟିଲେ ଖୁସି, ହସିଲେ ସୁର ରାଉତରାୟ। ହଁ ଆଜ୍ଞା, ବେଶ ଧୁମଧାମରେ ବାହା ହୋଇଥିଲେ ମନ୍ମଥ ରାଉତରାୟ, ଯାହାଙ୍କ ବିବାହକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ସେତେବେଳେ ତାଙ୍କ ବାହାଘର ଯେତିକି ଚର୍ଚ୍ଚାରେ ଥିଲା, ଏବେ ବାପା ହେବା ସେତିକି ଚର୍ଚ୍ଚାରେ ରହିଛି। ଆଉ ଏହାଠୁ ବେଶୀ ଖୁସି ଅଛନ୍ତି ମନ୍ମଥ ରାଉତରାୟ। ପ୍ରଥମ ଥର ବାପା ହେବାର ଅନୁଭୂତି ତାଙ୍କୁ ନୂଆ ସ୍ୱାଦ ଦେଇଛି ବୋଲି ମନ୍ମଥ କହିଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ବେଶ ଖୁସି ଅଛନ୍ତି। କହିଛନ୍ତି ଯେ ମୋ ପୁଅ ଏବେ ବାପା ହେବାକୁ ଯାଉଛି, ମୁଁ ଜେଜେ ହେବାକୁ ଯାଉଛି। ଦ୍ୱିତୀୟ ଥର ମୁଁ ଜେଜେ ଡାକ ପୁଣି ଥରେ ଶୁଣିବି ବଡ଼ ପୁଅର ନାତୁଣୀ ଠାରୁ। ମୁଁ ଜେଜେ ଡାକ ଶୁଣିବାର କିଛି ବର୍ଷ ଧରି ଆଉ ନୂଆ ଛୁଆର ମୁହଁ ଦେଖିବାକୁ ପାଇନଥିଲି, ଆଉ ଏବେ ମୋ ସାନ ପୁଅ ବାପା ହେବାକୁ ଯାଉଛି। ଆଉ ୟାଠୁ ସବୁଠୁ ବଡ଼ କଥା ଯେ ଦୁହେଁ ଭାଇ ଏକାଠି ହୋଇଯାଇଛନ୍ତି, ଦୁହେଁ ଭାଇ ଏକାଠି ମିଶିଛନ୍ତି, ଏକାଠି ଖୁସି ବାଣ୍ଟିଛନ୍ତି, ଆଉ ଯାହାକୁ ଦେଖି ମୋ ମନ ଖୁବ୍ ଖୁସି ବୋଲି ସୁର ରାଉତରାୟ କହିଛନ୍ତି। ସେପଟେ ମନ୍ମଥ ରାଉତରାୟ କହିଛନ୍ତି ଯେ ଏବେ ଆମ ଘରକୁ ନୂଆ ଅତିଥି ଆସିବାକୁ ଯାଉଛନ୍ତି, ଏଥିପାଇଁ ଆମେ ପରିବାର ସମସ୍ତେ ଏକାଠି ହୋଇ ରହିବୁ, ଏକାଠି ହୋଇ ଖୁସି ବାଣ୍ଟୁଛୁ, ଆଉ ଏ ଖୁସିରେ କାହାର ନଜର ନ ଲାଗୁ। ହଁ ଆଜ୍ଞା, ପ୍ରଥମ ଥର ପାଇଁ ବାପା ହେବାକୁ ଯାଉଥିବାରୁ ମନ୍ମଥ ରାଉତରାୟ ବେଶ ଖୁସି ଅଛନ୍ତି। Bureau report, Biraja news.